ନମସ୍କାର, ଆପଣମାନଙ୍କୁ ପ୍ରତ୍ୟୁଷା ନ୍ୟୁଜକୁ ସ୍ୱାଗତ।
ଆମେ ଯେଉଁ ବିନୋଦ କାନୁନଗୋ ଓଡ଼ିଆ ଭାଷା ଉତ୍କର୍ଷ କେନ୍ଦ୍ର କରିଛୁ, ତାରି ଜରିଆରେ ଆମେ ଏକ ନୂତନ ବିଶ୍ୱକୋଷ ପ୍ରଣୟନ କରିଛୁ, ଯାହାର ନାଁ ହେଉଛି ଜ୍ଞାନବୃତ୍ତ। ଓଡ଼ିଆ ଭାଷାରେ ମାନବ ଜ୍ଞାନର ସମସ୍ତ ବିଭାଗର ପରିଚୟ ଦେବା ପାଇଁ ଏକ ଏନସାଇକ୍ଲୋପିଡ଼ିଆ ସେଟ୍ ବା ବିଶ୍ୱକୋଷର ଯଥେଷ୍ଟ ଗୁରୁତ୍ୱ ରହିଛି। ଓଡ଼ିଆ ଭାଷା ଶାସ୍ତ୍ରୀୟ ଭାଷା ହେଲା ପରେ ଓ ଓଡ଼ିଆ ଭାଷା ମାଧ୍ୟମରେ ସ୍କୁଲ ଠାରୁ ଆରମ୍ଭ କରି ବୈଷୟିକ ଶିକ୍ଷା ପର୍ଯ୍ୟନ୍ତ ସମସ୍ତ ଶିକ୍ଷାଦାନ ହେବା ପାଇଁ ସ୍ଥିର ହେଲା ପରେ ଓଡ଼ିଆ ଲୋକଙ୍କର, ପିଲାଙ୍କର, ଟିଚରମାନଙ୍କର ମୌଳିକ ଜ୍ଞାନ ବଢ଼ିବାର ଆବଶ୍ୟକତା ରହିଛି। ସେଭଳି ହେଇପାରିଲେ ଯାଇକରି ସେମାନେ ନୂଆ ଦୁନିଆକୁ ଫେସ୍ କରିପାରିବେ। ଯଦି ତାଙ୍କ ପାଖରେ କିଛି ରିଡ଼ିଂ ମ୍ୟାଟେରିଆଲ ନ ରହିବ, ତାହେଲେ ସେମାନେ କିଛି କରିପାରିବେନି। ସେଥିପାଇଁ ଆଗରୁ ଜ୍ଞାନମଣ୍ଡଳ ଥିଲା, ବାପାଙ୍କ ପରେ ଆମେ ୟାକୁ ଦୀପକ କାନୁନଗୋଙ୍କ ସମ୍ପାଦନାରେ ଆମେ ନୂତନ କରି ଜ୍ଞାନବୃତ୍ତ ଆରମ୍ଭ କରିଛୁ ଓ ତାକୁ ବହୁତ ଶସ୍ତା ରଖିଛୁ। 7000 ଟଙ୍କାରେ ବିକ୍ରି ହେଲେ ବି ତାକୁ 5000 ଟଙ୍କାରେ ଦିଆଯାଉଛି। ଲୋକଙ୍କର ବହୁ ସଂଖ୍ୟକ ଆଗ୍ରହ ତା ଦେହରେ ପ୍ରକାଶ ପାଇଲାଣି ଓ ଏଥିରେ ଅ ଠାରୁ କ୍ଷ ଠାରେ ଯାଏ ପ୍ରାୟ 4000ରୁ ଉର୍ଦ୍ଧ୍ୱ ବିଷୟବସ୍ତୁ ଓ 2500 ପୃଷ୍ଠାରୁ ଅଧିକ ପେଜ୍ ରହିଛି। ଓ ଏଇଟାକୁ ପଢ଼ିଦେଲେ ଜଣେ ଗୃହିଣୀ ହୁଅନ୍ତୁ କି ଶିକ୍ଷକ ହୁଅନ୍ତୁ ବା ଛାତ୍ର ହଉ, ତାର ମୂଳଦୁଆ ଏତେ ଟାଣ ହେଇଯିବ ଯେ ସିଏ ସବୁ ବିଷୟରେ ପାଠ ପଢ଼ିଲେ ବି ବୁଝିପାରିବ। ତେଣୁ ଏନସାଇକ୍ଲୋପିଡ଼ିଆ ବା ବିଶ୍ୱକୋଷ ବା ଜ୍ଞାନବୃତ୍ତ ଓଡ଼ିଶାର ସବୁ ସ୍କୁଲରେ, ସବୁ କଲେଜରେ, ସବୁ ଶିକ୍ଷାନୁଷ୍ଠାନରେ ରହିବା ଦରକାର।
ଓକେ।